ଲଗାତାର 2 ବର୍ଷ ହେବ ଗାଁ ମୁଣ୍ଡ ବରଗଛ ମୂଳେ ନା ଦେଖିବାକୁ ମିଳୁଛି କୁମାରୀ ମାନଙ୍କୁ, ନା ଶୁଭୁଛି ରଜଦୋଳି କଟମଟ ଶବ୍ଦ। ଓଡ଼ିଶାର ଗଣପର୍ବ ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ନିଜ ନିଜ ଘରେ ରହି କୁମାରୀମାନେ ପାଳୁଛନ୍ତି ରଜ। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପୀଠରେ କିଭଳି ରଜ ପାଳୁଛନ୍ତି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ଗାଁ ମୁଣ୍ଡ ବରଗଛ ମୂଳେ ଆଉ ଶୁଭୁନି ରଜଦୋଳିର କଟମଟ ଶବ୍ଦ। କରୋନା କଟକଣା ପାଇଁ ଲଗାତାର 2 ବର୍ଷ ହେବ ଫିକା ପଡ଼ିଛି ରଜ ପର୍ବ। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ବିଭିନ୍ନ ଗାଁରେ ଘର ଭିତରେ ରହି କୁମାରୀମାନେ ପାଳୁଛନ୍ତି ଏହି ରଜକୁ। ତେବେ କରୋନା କଟକଣା ପାଇଁ ଦୋକାନ ବଜାର ବନ୍ଦ, କିଏ କାହା ଘରକୁ ମଧ୍ୟ ଯିବା ପାଇଁ ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶ। ଏ କରୋନାକୁ ମୁକାବିଲା କରିବା ପାଇଁ ହେଲେ ଘରେ ରହି ରଜକୁ ପାଳନ କରିବା ପାଇଁ। ତ ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ଅଞ୍ଚଳରେ। ତ କେମିତି ଏଠାକାର କୁମାରୀମାନେ ରଜ ପାଳୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗୋଟେ ପଟେ କରୋନା କଟକଣା, ରଜ କେମିତି ଦେଖୁଛନ୍ତି ଆଉ କେମିତି ପାଳନ କରୁଛନ୍ତି?
ଆମ ରଜ ହେଲା ଗୋଟେ କୃଷିଭିତ୍ତିକ ପର୍ବ, ଯେଉଁଟାକି ଆମେ ସମସ୍ତେ ମିଳିମିଶିକି ପାଳନ କରିଥାନ୍ତି। ଆର ବର୍ଷ ତ ଏଇ ମହାମାରୀ କରୋନା ପାଇଁ କିଛି ବି ଭଲସେ ରଜ ପାଳନ ହେଇନଥିଲା। ଏ ବର୍ଷ ବି ସେଇ ମହାମାରୀ କରୋନା ପାଇଁ ବି ଆମେ ସାଙ୍ଗସୁଙ୍ଗା ହେଇକି କେଉଁଠି ବି ରଜ ପାଳିତ କରିପାରୁନୁ। ଯେଝା ଯେଝା ଘରେ ରହିକି ପାଳନ କରୁଛୁ। ଦୋଳି ହଉ, ପିଠାପଣା, ନିଜେ ନିଜେ ଘର ଭିତରେ ହିଁ ସେଲିବ୍ରେଟ୍ କରୁଛୁ। କୁଆଡ଼େ ବାହାରକୁ ବି ଯାଇପାରୁନୁ କି ଏ ବର୍ଷ ନୂଆ ଲୁଗା ବି ଆମେ ମାର୍କେଟକୁ ଯାଇ କିଣିପାରୁନୁ, ଯେହେତୁ କରୋନା ପାଇଁ। କି ଭୋଗରାଗ ବହୁତ ମାନେ ଶୂନ ପଡ଼ିଯାଇଛି, ଯେହେତୁ ପାଇଁ ବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ କରୋନା କଟକଣା ରହିଛି, ରଜ ପର୍ବ କେଉଁଠି ନା କେଉଁଠି ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ଫିକା ପଡ଼ିଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମାନି ମଧ୍ୟ ଗ୍ରାମାଞ୍ଚଳରେ ରଜ ପାଳନ କରାଯାଉଛି। ଆମ ସହିତ ଆଉ ଜଣେ କୁମାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି? ଗଲା ବର୍ଷ ରଜ ଏମିତି ଫିକା ପଡ଼ିଥିଲା, ଏ ବର୍ଷ ମଧ୍ୟ ରଜ ଫିକା ପଡ଼ିଛି, କେମିତି ଦେଖୁଛନ୍ତି?
ଝିଅମାନଙ୍କର ତ ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ଆଉ ଗତ ବର୍ଷ ବି ଝିଅମାନେ କେଉଁଠିକି ଯାଇପାରୁନାହାନ୍ତି, ଘରେ ଖାଲି ନୂଆ ଡ୍ରେସ୍ ପିନ୍ଧିକି ଘରେ ହିଁ ରହୁଛନ୍ତି ଏକା, ମାନେ ସାଙ୍ଗସାଥି ବି ହେଇପାରୁନାହାନ୍ତି। ତ ରଜ ହେଲା କ'ଣ, ସାଙ୍ଗସାଥି ହୋଇ ଖେଳିବା, ଦୋଳି ଖେଳିବା, ଇଏ କରିବା କିଛି ବି ହେଇପାରୁନି। ଘରେ କେବଳ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆଉ ଘରେ ହିଁ ରହୁଛନ୍ତି, ଘରେ ହିଁ ରଜଟା କଟେଇ ଦେଉଛନ୍ତି। ତ ରଜ ତ ଫିକା ପଡ଼ିଯାଉଛି, 2 ବର୍ଷ ହେଲାଣି ଫିକା ପଡ଼ିଯାଉଛି, ତ ମହାମାରୀ କରୋନା ପାଇଁ ଫିକା ପଡ଼ିଯାଉଛି। ତ ଭଗବାନଙ୍କୁ ଡାକୁଛୁ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ, ଯେହେତୁ ରଜର ଯେଉଁ କଟକଣା ରହିଛି, କଟକଣା ଭିତରେ କେଉଁଠି ନା କେଉଁଠି ରଜ ଫିକା ପଡ଼ୁଛି। ଅନ୍ୟପଟେ ଯଦି ଯେମିତି କହିପାରିବା ଆମେ, ରଜରେ ରଜ ଦୋଳିର ନିହାତି ଆବଶ୍ୟକତା ରହିଛି, ପିଠାପଣାର ମଧ୍ୟ ଆବଶ୍ୟକତା ରହିଛି। ସାଙ୍ଗ ସାଙ୍ଗ ଭିତରେ ଯେଉଁ ପାନ ଖାଇବା କଥା କୁହନ୍ତୁ, ବାଗୁଡ଼ି ଖେଳ କଥା କୁହନ୍ତୁ, କି ଗ୍ରାମରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଲେ ଗାଁ ମୁଣ୍ଡ ବରଗଛ ମୂଳେ ତାସ ଖେଳିବା କଥା କୁହନ୍ତୁ, ଏଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ତଥାପି ଗ୍ରାମାଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଲା, ନିଶ୍ଚିତ ଭାବରେ ସେଇଠି କେଉଁଠି ନା କେଉଁଠି ରଜ ପାଳନ କରାଯାଉଛି। ଏଥର ରଜରେ କେମିତି କ'ଣ ଦୋଳି ଖେଳୁଛନ୍ତି, କେମିତି କ'ଣ ସାଙ୍ଗସାଥିଙ୍କ ସହିତ ସେଲିବ୍ରେସନ୍ କରୁଛନ୍ତି, କ'ଣ କହିବେ?
ନାଇଁ, ଆମେ କେମିତି କି ରଜରେ କେଉଁଠିକି ଯାଇପାରୁନୁ, ଯେହେତୁ ଏଇଟା ଗୋଟେ ତୀର୍ଥସ୍ଥାନ। ଏଠି ସବୁବେଳେ ଗାଇଡ଼ଲାଇନ୍ ହିଁ ସବୁବେଳେ ଆମକୁ। ତାପରେ ଆଜି ଗୋଟେ ଶୀତଳ ଷଷ୍ଠୀ, ଶିବ ବିବାହ ବି ଠାକୁରଙ୍କର ଆଜି। ତାପରେ 144 ଧାରା ଆମର ଲାଗୁ ରହିଛି, ତେଣୁ ଆମେ କେଉଁଠିକି ଯାଇପାରୁନୁ, ଝୁଲି ବି କେଉଁଠି ଲାଗିନାହିଁ, ଏମିତି ଘରେ ରହୁଛୁ ଆଉ ଏମିତି ପିଠାପଣା ଖାଉଛୁ, କାହା ଘରକୁ ତ ଯାଇ ହେଉନି। ତାପରେ ରଜ ହେଉଛି ଆମର ସମସ୍ତ ସବୁଠାରୁ କୃଷିଭିତ୍ତିକ ପର୍ବ, ମାନେ ଗ୍ରାମାଞ୍ଚଳରେ ହିଁ ବେଶୀ ପାଳନ କରାଯାଏ। ତ ସେଥିପାଇଁ ଆମେ ସେଠିକୁ ଯାଇପାରୁନୁ, କିଛି କରିପାରୁନୁ, ତ ବହୁତ ଦୁଃଖ ବି ଲାଗୁଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କି ମହାମାରୀ କୋଭିଡ଼-19 ଯେଉଁ ଏପ୍ରିଲ 30ରେ ଷ୍ଟାର୍ଟ ହେଇଥିଲା, ସେଇଟା କେମିତି ଶୀଘ୍ର ସରିଯାଉ। ଆଉ ଠାକୁର
ତ ସିଧାସଳଖ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ଏ ରଜ, ଏ କରୋନା କଟକଣା ପାଇଁ ରଜ ଯେହେତୁ ଲଗାତାର 2 ବର୍ଷ ହେଲା ଫିକା ପଡ଼ିଛି, ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରାର୍ଥନା ରହିଛି ଏ କରୋନା ରୂପୀ ଯେଉଁ ରାକ୍ଷସ ରହିଛି, କେମିତି ଏ ଦେଶରୁ କରୋନା ହଟିବ, ପୁଣି ଆସନ୍ତା ବର୍ଷକୁ ଏଇ କୁମାରୀମାନେ ଏଇ ଗାଁ ଦାଣ୍ଡରେ ରଜ ପାଳିବେ ଓ ବିଭିନ୍ନ ଜାଗାକୁ ବୁଲି ସାଙ୍ଗସାଥିଙ୍କ ସହିତ ରଜକୁ ଖୁବ୍ ଧୁମଧାମରେ ପାଳିବେ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭଦ୍ରକ ଆରଡ଼ିରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ଉଠିଲା ତିନି ରଥର।